ଯେଉଁମାନଙ୍କର କିଛି କାମଧନ୍ଦା ନାହିଁ, କାମ କରୁନାହାନ୍ତି, ଘରେ ବସୁଛନ୍ତି, ଟଙ୍କା 100, 200, 500 ପାଇଁ ମଦ ପିଇକି ଲୋକଙ୍କଠୁ ଆଣିକି, ଭିକ ମାଗି ଆଣିକି ମଦ ପିଇକି କୋଶଳ ସେନା, ଓଡ଼ିଶାକୁ ଭାଗ କର, କୋଶଳ ରାଜ୍ୟ ତିଆରି କର, ଏଇଗୁଡ଼ା ସବୁ କହୁଛନ୍ତି। ଆଉ କେତେ ଜଣ ଦେଖୁନାହାନ୍ତି ପୋଷ୍ଟର ଚିରୁଛନ୍ତି, କେତେ ଜଣ ଅଛନ୍ତି ତାଙ୍କର, କେତେଟା ଲୋକ ଅଛନ୍ତି? 8 ଜଣ, 7 ଜଣ, 5 ଜଣ, 4 ଜଣ, 3 ଜଣ ହେଲା ଚିରୁଛନ୍ତି। 8 ଜଣ ବହୁତ ହେଇଗଲେଣି, ମୁଁ ଅଧିକ କହିଦେଲି। ହଁ, ସେମାନଙ୍କର କିଛି କାମ ନାହିଁ, ଏଇଟା ଖାଲି ପଲିଟିକାଲ। ତୁମର ସେତିକି ଆକ୍ଚୁଆଲି ପଲିଟିକ୍ସରେ ଇଚ୍ଛା ଅଛି, ନିଜେ ଠିଆ ହେଉନ। ଯଦି ଆମ ରାଜ୍ୟରେ, ତୁମ ଅଞ୍ଚଳରେ ବିକାଶ ହେଇପାରୁନି, ତ ନିଜେ ଠିଆ ହୁଅ, ମାନେ ଭଲ ଲୋକଙ୍କୁ ବାଛିକି ପଠାଅ। ସେତିକି ତ କରିପାରୁନ, କେବଳ ଓଡ଼ିଶା ରାଜ୍ୟଟାକୁ ଭାଗ କରିଦେବା, ଭାଙ୍ଗିଦେଲେ ତୁମେ ଏମିତି ତୁମେ ଉନ୍ନତି କରିଦେବ, ଆମେରିକାରେ ପହଞ୍ଚିଯିବ ମ। ହଁ, ଫାଷ୍ଟ ଭଲ ଲୋକ ବାଛ, ନିଜେ ଠିଆ ହୁଅ, ତାପରେ ଜିତ, ତାପରେ ଯାଇକି ଲୋକ ରାଜ୍ୟରେ ଉନ୍ନତି କରିବ।